ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର ତ ବାପା ହୋଇଛନ୍ତି ଅଲିଉଡ଼ର ଜବରଦସ୍ତ କମେଡ଼ିଆନ ଗୁଡୁ। ତାହେଲେ ଏହା ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଗତ କିଛି ଦିନ ପୂର୍ବେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଗୁଡୁ। ଅଲିଉଡ଼ର ଏହି ଜବରଦସ୍ତ କମେଡ଼ିଆନ ଗୁଡୁ, ତାଙ୍କର ବହୁ ସାରା ଓଡ଼ିଆ ଫିଲ୍ମ ତ ଆପଣମାନେ ନିଶ୍ଚୟ ଭାବେ ଦେଖିଥିବେ। ବର୍ତ୍ତମାନ ସମୟରେ ଗୁଡୁ ପ୍ରାୟ 50ଟାରୁ ଅଧିକ ଓଡ଼ିଆ ଫିଲ୍ମରେ ଅଭିନୟ କରିସାରିଲେଣି। ତ ଗତ ଦିନମାନଙ୍କରେ ଗୁଡୁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଗୁଡୁ ସୋସିଆଲ ମିଡିଆର ଫେସବୁକରେ ଜଣକୁ ଭଲ ପାଇ ବିବାହ କରିଥିଲେ। ଆଉ ବିବାହ ପରେ ମାତ୍ର 5 ମାସ ବିତି ଯାଇଛି। ତ ଏହି 5 ମାସ ମଧ୍ୟରେ ଗୁଡୁ ଗୋଟିଏ କୁନି ପୁଅ ସହିତ ଦେଖିବାକୁ ମିଳୁଛନ୍ତି। ତ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଗୋଟିଏ ଖବର ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି କି ଏହି କୁନି ପୁଅ ହେଉଛନ୍ତି ଗୁଡୁଙ୍କ ପୁଅ। କିନ୍ତୁ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି ଏହି କୁନି ପୁଅ ଜଣକ ହେଉଛନ୍ତି ଗୁଡୁଙ୍କ ଭଉଣୀଙ୍କ ପୁଅ, ମାନେ ତାଙ୍କର ଭଣଜା। ତ ଗୁଡୁ ତାଙ୍କ ଭଣଜାଙ୍କ ସହ ଖେଳୁଥିବାର ନଜରରେ ଆସିଛନ୍ତି। କିନ୍ତୁ ସୋସିଆଲ ମିଡିଆରେ ଏହି ଖବରଟି ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି ଗୁଡୁ ଏ ପର୍ଯ୍ୟନ୍ତ ବାପା ହୋଇନାହାନ୍ତି, ତ ଇଏ ହେଉଛନ୍ତି ତାଙ୍କ ଭଣଜା। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁଡୁ ଓ ତାଙ୍କ ସ୍ତ୍ରୀ ଆପଣମାନଙ୍କୁ କେମିତି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।